କେରଳରେ ଆଜି ପାଳନ ହେଉଛି ଇଦ୍, କିନ୍ତୁ ବାକି ଭାରତରେ ଆସନ୍ତାକାଲି ହେବ ପାଳନ। ଭାରତରେ ଚଳିତ ବର୍ଷ ଇଦ୍ ଉଲ୍ ଫିତର ପାଳନକୁ ନେଇ ଏକ ଭିନ୍ନ ସ୍ଥିତି ଦେଖାଦେଇଛି। କେରଳରେ ଆଜି ପାଳନ କରାଯାଉଥିବା ବେଳେ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ କାଲି ପାଳନ ହେବ। କାଲି ସନ୍ଧ୍ୟାରେ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ନୂଆ ଚନ୍ଦ୍ର ଦେଖାଯାଇଥିଲା। ଫଳରେ ସେଠାକାର ଧର୍ମଗୁରୁମାନେ ଶୁକ୍ରବାରକୁ ଇଦ୍ ଭାବରେ ଘୋଷଣା କଲେ। ସାଉଦି ଆରବ ଏବଂ ଅନ୍ୟ ଗଲ୍ଫ ଦେଶଗୁଡ଼ିକ ମଧ୍ୟ ଆଜି ହିଁ ଇଦ୍ ପାଳନ ହେଉଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ଓଡ଼ିଶା ସମେତ ଦେଶର ଅନ୍ୟ ଅଞ୍ଚଳରେ ଗୁରୁବାର ସନ୍ଧ୍ୟାରେ ଚନ୍ଦ୍ର ଦେଖାଯାଇନଥିଲା। ତେଣୁ ରମଜାନ ମାସର 30 ଦିନ ପୂରଣ କରି ଶନିବାର ଦିନ ଇଦ୍ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେରଳ ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ। ସମୁଦ୍ର କୂଳରେ ଆକାଶ ସଫା ରହୁଥିବାରୁ ସେଠାରେ ଚନ୍ଦ୍ର ଶୀଘ୍ର ଦେଖାଯିବାର ସମ୍ଭାବନା ଅଧିକ ଥାଏ। ଏହା ସହିତ କେରଳର ମୁସଲିମ ସମ୍ପ୍ରଦାୟର ସାଉଦି ଆରବ ସହିତ ଗଭୀର ସମ୍ପର୍କ ଥିବାରୁ ସେମାନେ ପ୍ରାୟତଃ ଗଲ୍ଫ ଦେଶଗୁଡ଼ିକର ତାରିଖ ଅନୁସାରେ ପର୍ବ ପାଳନ କରନ୍ତି। ଇଦ୍ ଯୋଗୁଁ ମସଜିଦରେ ସ୍ୱତନ୍ତ୍ର ନମାଜ, ପରିବାର ସହିତ ଭୋଜି ଏବଂ ଦାନ ଧର୍ମ ଚାଲିଛି। ଭାରତର ବାକି ସ୍ଥାନରେ ଆଜି ଶେଷ ରୋଜା ରଖାଯାଇଛି। ଆସନ୍ତାକାଲି ପାଇଁ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ଇଦ୍ ପାଇଁ ଶନିବାର ସରକାର।